ଗତକାଲି ମଧ୍ୟରାତ୍ରରେ ପଣସପୁର ପଞ୍ଚାୟତର ସାହସପୁର ଗ୍ରାମର ହଳଦୀପଡ଼ାର ବାସିନ୍ଦା ନାରାୟଣ କୁମାର ସାମଲ ଓ କରୁଣାକର ସାମଲଙ୍କର 4 ବଖରାରୁ 5 ବଖରା ଚାଳ ଛପର ଘର ଆକସ୍ମିକ ନିଆଁ ଲାଗିଯାଇଥିଲା। ବହୁ ସମୟ ପରେ କୁଆଁପାଳ ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ ଦୁଃଖଦ ଖବର ପାଇ ଭରସା ସମାଜସେବକ ସଂଗଠନ ଆଜି ସଂଗଠନ ପକ୍ଷରୁ ସାହସପୁର ପଞ୍ଚାୟତର ସାହସପୁର ଗାଁରେ ପହଞ୍ଚି ଅଗ୍ନିବିପନ୍ନ ପରିବାରକୁ ସାହାଯ୍ୟ ଓ ସହଯୋଗ କରିଛନ୍ତି। ନାରାୟଣ ସାମଲ ଓ କରୁଣାକର ସାମଲଙ୍କ ସହିତ ସଂଗଠନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, The News Today.